ଓଡ଼ିଶା।
ବିଷ୍ଣୁପୁର-ଗୋଚର ଜମିରୁ ଦୋକାନ ଘର ଉଚ୍ଛେଦ। ବାହାନଗା ବ୍ଲକ ବିଷ୍ଣୁପୁର ବଜାରରେ ଥିବା ଗୋଚର ଜମିରୁ ଦୋକାନ ଘର ଉଚ୍ଛେଦ କଲା ପ୍ରଶାସନ। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଥିଲା। ଦୀର୍ଘଦିନର ବାଦବିବାଦ ଏବଂ ଅନିଶ୍ଚିତତା ମଧ୍ୟରେ ସୋମବାର ଦିନ ଶେଷରେ ବିଷ୍ଣୁପୁର ବଜାରକୁ ପ୍ରଶାସନ ଶ୍ରୀହୀନ କରି ଦିଆଯାଇଛି ବୋଲି ଅଭିଯୋଗ ହେଉଛି। କୋର୍ଟ ନିର୍ଦ୍ଦେଶ ପରେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୂଳେ ବ୍ଲକ ପ୍ରଶାସନ, ତହସିଲଦାର, ଅତିରିକ୍ତ ତହସିଲଦାର, ପୋଲିସ ଫୋର୍ସ, ଆର୍ଆଇଙ୍କ ଉପସ୍ଥିତିରେ ଗୋଚର ଜମିରେ ନିର୍ମାଣ ହୋଇଥିବା ସରକାରୀ ଟଙ୍କାରେ 16ଟି ପକ୍କା ଦୋକାନ ଘରକୁ ପ୍ରଶାସନ ଭାଙ୍ଗି ଉଚ୍ଛେଦ କରିଥିଲେ।
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ସମସ୍ୟା ଥିଲା ଏଇଟାକୁ, ଏଇ ମାର୍କେଟ କମ୍ପ୍ଲେକ୍ସଟାକୁ ଏଭିକ୍ସନ୍ କରିବା ପାଇଁ। ତେଣୁ ତହସିଲଦାରଙ୍କର ହେଉଛି ପଦକ୍ଷେପ ଏବଂ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେଟାକୁ ଏଭିକ୍ସନ୍ କରାଯାଉଛି ଏବଂ ଏ ଏଭିକ୍ସନରେ କୌଣସି ସମସ୍ୟା ନାହିଁ। ବର୍ତ୍ତମାନ କୋଅପରେଟ୍ ସମସ୍ତେ କରୁଛନ୍ତି ଏବଂ ଏଠିକାର ବୁଦ୍ଧିଜୀବୀମାନେ ମଧ୍ୟ ତାଙ୍କର ସହଯୋଗ ଅଛି ଏବଂ ତଥା ମୋ ସହିତ ଅଛନ୍ତି ମୋର ସାଥୀ ମାଝୀ ବାବୁ, ସେ ମଧ୍ୟ ଇନିସିଏଟିଭ୍ ନେଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଏଭିକ୍ସନ୍ ସ୍ମୁଥଲି ଚାଲିଛି, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆମର ହେଉଛି କୋର୍ଟ ଡାଇରେକ୍ସନ୍ ଅନୁସାରେ କରାଯାଉଛି। ଆମର ଯେଉଁ ଅଫିସର ଅଛନ୍ତି, ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ସବ୍ କଲେକ୍ଟର ସାର୍ଙ୍କର ହେଉଛି ନିର୍ଦ୍ଦେଶ ଅଛି। ତେଣୁ ଆଜି କିଛି ନୋଟିସ୍ ପାଇଁ ସେ ମରିନାହାନ୍ତି। ତାଙ୍କର ଯେହେତୁ ସ୍ୱାସ୍ଥ୍ୟ ଖରାପ ଥିଲା ଏବଂ ବୃଦ୍ଧ ଲୋକ, ବୟସ୍କ ଲୋକ, ତେଣୁ କୌଣସି କାରଣରୁ ଶୀତ ବି ପ୍ରବଳ ହେଉଛି, ସେ ଅନୁସାରେ ସେ ତାଙ୍କର କ'ଣ ହେଇଥିବ। କିନ୍ତୁ ନୋଟିସ୍ ପାଇଁ ସେମିତି କିଛି ଇସ୍ୟୁ ନାହିଁ। ଯେହେତୁ ବୟସ୍କ ଲୋକ ହେଇଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ସେ ଅନୁସାରେ ହେଇଥିଲା। ଏବଂ ସେ ଘରଟାକୁ ମଧ୍ୟ ଆମେ ଏଭିକ୍ସନ୍ କରୁନାହୁଁ ଏବଂ ଯେହେତୁ ସେ ଭୂମିହୀନ, ସେ ଘରକୁ ଆମେ ଏଭିକ୍ସନ୍ ମଧ୍ୟ କରୁନାହୁଁ ଏବଂ
ଏସବୁ ଦୋକାନ ପଛପଟେ ଥିବା ଜମିକୁ ରାସ୍ତା ନଥିବାରୁ ଜମି ମାଲିକ ଏ ବାବଦରେ କୋର୍ଟରେ କେସ୍ କରିଥିଲେ। କୋର୍ଟ ନିର୍ଦ୍ଦେଶ ମୂଳେ ଆର୍ଆଇ ତଦନ୍ତ ପରେ ଜାଣିବାକୁ ପାଇଥିଲେ, ଦୋକାନ ଘରଗୁଡ଼ିକ ଗୋଚର ଜମିରେ ବେଆଇନ ଭାବେ ନିର୍ମାଣ ହୋଇଛି। ସେହି ଅନୁଯାୟୀ ପ୍ରଶାସନ କୋର୍ଟ ନିର୍ଦ୍ଦେଶ ମୂଳେ ବଜାରରେ ଥିବା ଯେତେ ସରକାରୀ ଜମିରେ ନିର୍ମାଣ ହୋଇଥିବା ବେଆଇନ ଦୋକାନ ଘର ସବୁ ଉଚ୍ଛେଦ କରିଥିଲେ। ଏହି ଉଚ୍ଛେଦ ଖବର ଶୁଣି ସ୍ଥାନୀୟ ଜଣେ ଭୂମିହୀନ ମହିଳାଙ୍କର ଗତ ରବିବାର ରାତିରେ ହୃଦଘାତରେ ମୃତ୍ୟୁବରଣ ହୋଇଛି। ମୃତ୍ୟୁ ପରେ ପ୍ରଶାସନ ତାଙ୍କ ଘରକୁ ଉଚ୍ଛେଦ କରିବାରୁ ବିରତ ରହିଥିଲା। ଯେହେତୁ ମହିଳା ଜଣକ ଭୂମିହୀନ, ସେଥିପାଇଁ ତାଙ୍କର ଥଇଥାନ ପରେ ସେ ଘର ଭଙ୍ଗା ଯିବ ବୋଲି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସୋର ତହସିଲଦାର ଦୈତାରୀ ମଲ୍ଲିକ ପ୍ରକାଶ କରିଥିଲେ। ଏହି ଉଚ୍ଛେଦରେ ଫୋର୍ସ ଇନଚାର୍ଜ ବାହାନଗାର ଅତିରିକ୍ତ ତହସିଲଦାର କମନଧନ ମାଝୀ, ଆର୍ଆଇ ପର୍ବତୀ ସିଂ, ସୁପରଭାଇଜର ରାଧାବଲ୍ଲଭ ବେହେରା, ଅଞ୍ଜି ଆର୍ଆଇ ସାଗର କୁମାର ବସ୍କୋ, ଖନ୍ତାପଡ଼ା ଏଆର୍ଆଇ ମାନସ ବେହେରାଙ୍କ ସମେତ ଗୋପାଳପୁର ଥାନା ଅଧିକାରୀ ମଧୁସ୍ମିତା ସିଂ, ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତି, ଜଣେ ଏସ୍ଆଇ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉଚ୍ଛେଦ ପାଇଁ ମୁତୟନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଜଣେ ସାଧାରଣ ଅଧିବାସୀ। ମୋର ନାଁ ଶ୍ରୀ ସଜନ କୁମାର ମହାଳିକ। ବିଷ୍ଣୁପୁର ମାର୍କେଟ କମ୍ପ୍ଲେକ୍ସକୁ ସୀମିତ ଦୁଇ ଜଣ ବ୍ୟକ୍ତି ବିଶେଷ ଆକ୍ଷେପମୂଳକ ଭାବରେ ଭଙ୍ଗିବାକୁ ପ୍ରୟାସ କରିଛନ୍ତି। ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ବିଷ୍ଣୁପୁର ମାର୍କେଟ କମ୍ପ୍ଲେକ୍ସଟାକୁ ଗଭର୍ଣ୍ଣମେଣ୍ଟ ପଇସାରେ ହିଁ ତିଆରି ହେଇଥିଲା। ଓଡ଼ିଶା ସରକାରଙ୍କର ଫାଇନାନ୍ସ କର୍ପୋରେସନ୍ ଡିପାର୍ଟମେଣ୍ଟରୁ 10 ଲକ୍ଷ, ପଞ୍ଚାୟତରୁ ରିଜଲ୍ୟୁସନ୍ ଅନୁସାରେ 10 ଲକ୍ଷ ଏବଂ ସେଟାକୁ ପୂର୍ଣ୍ଣ କରାହେଇଥିଲା। ଯେଉଁ ଦୋକାନୀମାନେ ରିଇନଷ୍ଟେଟ୍ କରାହେଇଥିଲା, ଯେଉଁଟାକି ଆଗରୁ କଚା ଘର ଥିଲା, ସେଟାକୁ ପକ୍କା ଘର କରିକି ସେଇ ଲୋକମାନଙ୍କୁ ଦିଆଯାଇଥିଲା। କିନ୍ତୁ ପଛପଟେ ଜଣେ ବ୍ୟକ୍ତି ବିଶେଷ ଦୁଇ ଜଣଙ୍କର ଜମି, ତାଙ୍କର ନିଜସ୍ୱ ଜମି, କିଣା ଜମି ଥିଲା, ତାର ରାସ୍ତା ନଥିଲା। ଯେହେତୁ ଏଟା ଗୋଚର, ଗୋଚର ପରେ ଜଳାଶୟ, ଜଳାଶୟ ପରେ ତା ଜମି, ଏଣୁ ସେ ଜବରଦଖଲ କରିକି ଏଟାକୁ ଭାଙ୍ଗିକି କେମିତି ରାସ୍ତା ନେବ, ସେଇ ବାବଦରେ ସେଟାକୁ ପୁରା ଟୋଟାଲି ପ୍ରଶାସନକୁ ଲଗେଇକି ଏଟା ଭଙ୍ଗା କରାଇଛି। କେସ୍ ହାଇକୋର୍ଟରେ ଆମେ କେସ୍ କରିଥିଲୁ। ହାଇକୋର୍ଟ ଆମକୁ ସବ୍ କଲେକ୍ଟରକୁ ଦେଇଥିଲେ। ସବ୍ କଲେକ୍ଟରଙ୍କ ଅର୍ଡ଼ରକୁ ଆମେ ପୁଣି କଲେକ୍ଟର ପାଖରେ ଅପିଲ କରିଥିଲୁ। କଲେକ୍ଟର ପୁଣି ତଳ କୋର୍ଟଙ୍କର କଥା ଅନୁସାରେ ସେ ଦେଇଥିଲେ। ଆମେ ପୁଣି ହାଇକୋର୍ଟରେ ଯାଇକି ଅପିଲ କରିଛୁ। ତାଙ୍କର ହାଇକୋର୍ଟର ଯେହେତୁ ଶନିବାର ଛୁଟି ଥିଲା, ତ ସେଥିପାଇଁକି ଆମକୁ ଅର୍ଡ଼ର ମିଳିଲାନି, କିନ୍ତୁ WPC number ମିଳିଥିଲା। ଆମେ ତହସିଲଦାର ମହୋଦୟଙ୍କୁ ସେଟାକୁ ଦେଲା ପରେ ସେ ଡିନାଇ କରିଥିଲେ ଏବଂ ଜବରଦଖଲ କରିକି ଭାଙ୍ଗିଥିଲେ। ଷ୍ଟେ ହେଇନାହିଁ। ଯେହେତୁ ଏଭିକ୍ସନ୍ ଅର୍ଡ଼ରଟା ମାତ୍ର 2 ଦିନ ଭିତରେ କଲେ, ଏଣୁ ଆମକୁ ସମୟ ମିଳିଲା ନାହିଁ 2 ଦିନ ଭିତରେ ଏ ଜିନିଷକୁ କ୍ଲିୟର କରିବାକୁ। ଏକରେ ଗୁରୁ ଶୁକ୍ରବାର ଦିନ ସନ୍ଧ୍ୟା 7ଟା ବେଳେ ଆମକୁ ନୋଟିସ୍ ଲଗାଇଲେ ଏବଂ ଶୁକ୍ରବାର, ଶନିବାର, ରବିବାର 2 ଦିନ ରଖି ସୋମବାର ଆଜି ଭାଙ୍ଗୁଛନ୍ତି। ଏଣୁ କେଉଁ ଆଇନରେ ଅଛି ୱିଦାଉଟ୍ 7 ଦିନ, ବିନା 7 ଦିନରେ ତ କେଉଁଠି ଏଭିକ୍ସନ୍ ହୁଏ ନାହିଁ। ଏଠି କାହିଁକି 2 ଦିନ କରିଛନ୍ତି, ସେଟା ଆମେ ବୁଝି ହିଁ ପାରୁନୁ।
ଆମେ ଭାବୁଛୁ ସରକାର କ'ଣ ତାଙ୍କ ସହିତ ପୁରା ଆଟାଚ୍ ହେଇକି ରହିଛି। ଏଣୁ ଆମେ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁ ଲୋକ ଏଟାକୁ କମ୍ପ୍ଲେନ୍ କରିକି ରାସ୍ତା ନେବାର ପ୍ରତିବନ୍ଧକ ସୃଷ୍ଟି କରୁଛି, ଜଳାଶୟକୁ ପୋତିକି ରାସ୍ତା ନେବାକୁ ରହୁଛି, ତା ଉପରେ ଯେମିତି ଆଗାମୀ ଭବିଷ୍ୟତରେ ଯଦି ସେ ଏ ଟାଇପ୍ର କରେ, ଆମେ କମ୍ପ୍ଲେନ୍ କଲେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ବୋଲିକି ଆମର ଗାଁ ତଥା ଆମେମାନେ ସମସ୍ତେ ଜିଦ୍ କରୁଛୁ ବା ଅନୁରୋଧ କରୁଛୁ। ହଁ, ମରିଛି ଆପଣଙ୍କର ଆଜ୍ଞା, ଆପଣଙ୍କ ମାଧ୍ୟମରେ ସେ କଥା ବି କହିବାକୁ ଚାହେଁ। ସେ ଜଣେ ହିନ୍ଦୁ ଘରର ଝିଅ, ମୁସଲିମ ଘରର ଲୋକକୁ ବାହା ହେଇଥିଲା ଏବଂ ତା ଶାଶୁଘର ତାକୁ ରିସିଭ୍ କରିନଥିଲେ। ସେ ବିଷ୍ଣୁପୁର ଆସିକି ନିୟର ଆବାଉଟ୍ 76ରୁ 80 ବର୍ଷ, 70ରୁ 80 ବର୍ଷ ସେ ଏଇଠି ଘର କରିକି ରହିଛନ୍ତି ଏବଂ ତାଙ୍କର ପ୍ରକୃତର ବୟସ ବର୍ତ୍ତମାନ 92 ବର୍ଷରୁ ଉର୍ଦ୍ଧ୍ୱ। ପରଶୁ ଦିନ ଶୁକ୍ରବାର ଦିନ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ଆସିକି କହିଲେ ଏଗୁଡ଼ାକ ସବୁ ଭଙ୍ଗାଯିବ। ଏଣୁ ତାକୁ ସେ ଶୁଣିଥିଲେ ସେ ବୟସ୍କ ବ୍ୟକ୍ତି ଜଣକ, ସେଇଦିନୁ ସେ ମାନସିକ ଭାବରେ ମାନେ ଅସୁସ୍ଥ ଥିଲେ। ଗତକାଲି ପୁଲିସ ବାଲା ଆସିକି ତାକୁ ଇଏ କଲା ପରେ ପୁଲିସ ବାଲା ଏଠି ପଇଡ଼ ଫଇଡ଼ ପିଇଲେ, ପିଇ ପୁଆକି ଦେଖିଲେ, କହିଲେ ଏଠି ଏମିତି ହେବ, ତିନି ଚାରିଟା, ତିନି ଚାରି ପ୍ଲାଟୁନ୍ ଫୋର୍ସ ମଗାଅ, ଏଣୁ ୟାଙ୍କୁ ସବୁ ଜବରଦସ୍ତି ଉଠାଯିବ। ସେଥିପାଇଁ ତାଙ୍କର କାଲି ରାତିରେ ହେଉଛି ଏ କଥା ଭାବି ଏଣୁ ହାର୍ଟ ଆଟାକ୍ରେ ସେ ମରିଗଲେ। ଏଣୁ ତାଙ୍କୁ ଶବ ସତ୍କାର କରିବାକୁ ବି ବର୍ତ୍ତମାନ ସମୟ ହେଲାଣି ଆପଣଙ୍କର 2ଟା ପାଖାପାଖି, କିନ୍ତୁ ତାଙ୍କ ଶବ ସତ୍କାର ବି ଆଜି ପର୍ଯ୍ୟନ୍ତ ହେଇପାରିନି, ଏତେ ପର୍ଯ୍ୟନ୍ତ ହେଇପାରିନି। କାହିଁକିନା ଏଠି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା ଚାଲିଛି। ଏ କାମ ସରିଲା ପରେ ଆମେ ଭାବିଛୁ ତାଙ୍କର ଶବ ସତ୍କାର ଆମେ ସେଇ ମାର୍କେଟ କମ୍ପ୍ଲେକ୍ସ ଯେଉଁଠି ଭାଙ୍ଗିଛି ସେଇ ସାଇ ଜାଗାରେ ଆମେ ଆମ ଗାଁର ଲୋକମାନଙ୍କର ଉପସ୍ଥିତିରେ ଏବଂ ସମସ୍ତେ କାଠ ଜାଳ କାଠ ଦେଇ ତାଙ୍କର ଶବ ସତ୍କାର ଆମେ ଏଇଠି କରିବୁ ବୋଲିକି ଆମେ ଆଶା କରୁଛୁ। ଏଣୁ
ମୋ ନାଁ କମନ୍ଦନ ମାଝୀ, ମୁଁ ଏଡ଼ିସନାଲ୍ ତହସିଲଦାର ବାହାନଗା। ଆଉ ଏଇ ଯେଉଁ ଏଭିକ୍ସନ୍ ହେଉଛି ସେଥିର ଫୋର୍ସ ଇନଚାର୍ଜ ଅଛି, executive magistrate and force in charge. ହଁ, ଏଇଥିରେ କ'ଣ ହେଇଛି, RI ଆମର ଇଏ ଜି ଫର୍ମ ଦେଇଥିଲେ, ସେଥିରୁ ଏଇଟା ଗୋଚର ଲ୍ୟାଣ୍ଡରେ ଯେଉଁ ବିନା ଡିଜିରିସନ୍ କରିକି ମାର୍କେଟ କମ୍ପ୍ଲେକ୍ସ ହେଇଥିଲା, ସେଟାକୁ ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ମତେ, କଲେକ୍ଟର ଆଉ ସବ୍ କଲେକ୍ଟର ସାର୍ଙ୍କ ଆଦେଶ ମତେ ଆମେ ଏଇଟା ଏଭିକ୍ସନ୍ କରାଯାଉଛି। କେସ୍ କରିଛନ୍ତି, ଏବେ ଆଣିକି ଦେଖାଉଥିଲେ, ଯେଉଁଟାରେ ଷ୍ଟେ କିଛି ନାହିଁ। ଆମର କେସ୍ ହେଲେ ତ ଖାଲି ଷ୍ଟେ, ଆମେ ଅଟକି ପାରିବୁନି, ଷ୍ଟେ ହେଲେ ହିଁ ଅଟକିବୁ। ଆମର ଆଜି 16 ଜଣଙ୍କର ଇଏ ନୋଟିସ୍ ଦେଇକି ଆମେ ଭାଙ୍ଗୁଛୁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।